ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡ, ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଛି, ଯାହାକି ସମସ୍ତଙ୍କର ଜାଣିବା ନିହାତି ଜରୁରୀ। କାରଣ ଆପଣଙ୍କର ଦେଖନ୍ତୁ, ବାରମ୍ବାର ବଜେଟ୍ ଅଧିବେଶନ ସରିଯାଉଛି, କିନ୍ତୁ କୌଣସି ପ୍ରକାର ଆପଣଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ଯେଉଁମାନେ, ଆଶାବାଡ଼ି କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଆପଣଙ୍କର ପାଚିକା ସଂଘ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହନ୍ତୁ, ସମସ୍ତେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଏବଂ ଓଡ଼ିଶା ସରକାର ସେ ଆନ୍ଦୋଳନକୁ କେବଳ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଯେଉଁଟାକି ଭଙ୍ଗ କରିଦେଉଛନ୍ତି ଏବଂ ଆପଣଙ୍କୁ ଫାଙ୍କି ଦେଉଛନ୍ତି। ତ ଏହା କେତେ ଦୂର ଯେଉଁଟାକି ଆପଣଙ୍କର ଯୁକ୍ତିଯୁକ୍ତ, ତାହା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେନ୍ ଆପଣ ତ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେମାନଙ୍କ କଥା ଶୁଣିଲେନି, ତ ସେମାନେ ବର୍ତ୍ତମାନ କ'ଣ କରିବେ, ସେଇଟା ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଦେନ୍ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଛି ଆମର କେନ୍ଦ୍ରର, ଯେହେତୁ ଆପଣଙ୍କର ଦେଖନ୍ତୁ କେନ୍ଦ୍ରର ପାର୍ଲାମେଣ୍ଟ ଅଧିବେଶନ ଯେଉଁଟାକି ସରିଯାଇଛି, ଧୋଇଗଲା ବଜେଟ୍ ଅଧିବେଶନ। କେନ୍ଦ୍ରରେ ଆପଣଙ୍କର ଯେଉଁ ବଜେଟ୍ ଅଧିବେଶନ ରହିଥିଲା, ତାହା ଚାଲିପାରିଲାନି। ଆପଣଙ୍କର ଫାଇନାଲ୍ କିନ୍ତୁ ହେଇଯାଇଛି, ଆପଣଙ୍କର ଯେଉଁ ରହିଛନ୍ତି କେନ୍ଦ୍ର କର୍ମଚାରୀ, ସେମାନଙ୍କର 4% DA ଯେଉଁଟାକି ଇନକ୍ରିଜ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତିଶ୍ରୁତି ମିଳିସାରିଛି ଏବଂ ଫାଇନାଲ୍ ଆପଣଙ୍କର ଏପ୍ରିଲ 1ରୁ ସେଇଟା ଲାଗୁ ହେଇଯିବ। ତ ନିହାତି ଭାବେ ସେଇଟା ଅପଡ଼େଟ୍ ରହିଛି ଯେଉଁମାନେ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଆପଣ ଦେଖିପାରୁଥିବେ 662 ବର୍ଗ କଲେଜ ସଂଘ ଅଧ୍ୟାପକଙ୍କ ପ୍ରତିବାଦ, ଦାବି ପୂରଣ ନହେଲେ +2 ମୂଲ୍ୟାୟନ ବର୍ଜନ। ତ ଏଇ ଯେଉଁ ବିକଳ ଚିତ୍ର ରହିଛି, ସେମାନେ ବାରମ୍ବାର ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସରକାର ସେମାନଙ୍କୁ 2-4 ଦିନ ସମୟ ଦେଇକି ଫାଙ୍କି ଦେଉଛନ୍ତି ଏବଂ ସେମାନେ ପୁଣି ଯାଇକି ସେଇ ରାଜରାସ୍ତାରେ ବସୁଛନ୍ତି। ତ ସରକାରଙ୍କର ଏଭଳି କରିବାର ଯେଉଁ ରହିଛି କେତେଟା ଯୁକ୍ତିଯୁକ୍ତ ଏମାନଙ୍କୁ ଏବଂ ସେମାନଙ୍କୁ ନ୍ୟାୟ ମିଳିବାଟା କେତେଟା ପରିମାଣରେ ଯୁକ୍ତିଯୁକ୍ତ ରହୁଛି, ତାହା ମଧ୍ୟ ବିଚାରକୁ ନେବା ଉଚିତ। ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରୁଛନ୍ତି, ନିହାତି ଭାବେ ଆଗାମୀ ଦିନରେ ଗୋଟେ ବଡ଼ ଯେଉଁଟାକି ଆପଣଙ୍କର ଓଡ଼ିଶାରେ ଗୋଟେ ଲୋକଲୋଚନକୁ ଆସିବ ଏବଂ ଗୋଟେ ବଡ଼ ବିଭ୍ରାଟ ମଧ୍ୟ ସୃଷ୍ଟି କରିବ। ଏବଂ ଆପଣ ଜାଣିଛନ୍ତି ଯେ ଆଗକୁ ଦେଖନ୍ତୁ ଆପଣଙ୍କର ବହୁତ ଗୁଡ଼ିଏ, କେବଳ ଯେ ସେଠି ଅଧ୍ୟାପକ ନୁହନ୍ତି, ସ୍ଥାୟୀ ନିଯୁକ୍ତି ଦାବିରେ ଆପଣ ଦେଖିପାରୁଥିବେ NSNM ମୁଖ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା ପୁରୁଷଙ୍କ ଯେଉଁଟାକି ଆପଣଙ୍କର ରହିଛି ରାଜରାସ୍ତାରେ ତାଙ୍କର ଦେଖନ୍ତୁ 8 ଦଫା ଦାବି ନେଇ ଅନୁସୂଚିତ ଜନଜାତି ଓ ଜାତି ମହିଳା ରୋଷେଇଆ ସେବାୟତ ମହାସଂଘର ବିଧାନସଭା ସମ୍ମୁଖରେ ବିକ୍ଷୋଭ। ଦେନ୍ ଆପଣଙ୍କର NTPCରେ ନିଯୁକ୍ତି ଦାବିରେ ବିସ୍ଥାପିତ ପରିବାରର ବିବାହିତ ଝିଅମାନଙ୍କ ସୁନ୍ଦର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ହାତ ବାନ୍ଧି ଅଭିନବ ପ୍ରତିବାଦ। ତ ଏ ଦେଖିପାରୁଥିବେ। ଏବଂ ଦେଖନ୍ତୁ ଏଇ ଯେଉଁ ରହିଛି ଆପଣଙ୍କର ଶିକ୍ଷକ ସରକାରୀ ହାଇସ୍କୁଲ CBT ଶିକ୍ଷକ ସଂଘର ବିକ୍ଷୋଭ। ଦେନ୍ ଆପଣଙ୍କର ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ବିକ୍ଷୋଭ। ଏ ଯେଉଁ ଆପଣ ଆଗରୁ ମଧ୍ୟ ବାରମ୍ବାର ଦେଖି ଆସୁଥିବେ, ଆଉଟସୋର୍ସିଂ କଥା କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ଦାବି ପୂରଣ ପାଇଁ ସେମାନେ ନିଜର ହକ୍ ପାଇଁ, ଦରମା ବୃଦ୍ଧି ପାଇଁ ବାରମ୍ବାର ସେମାନେ ସରକାରଙ୍କ ଆଗରେ ଆନ୍ଦୋଳନ କରି ଆସୁଛନ୍ତି। କିନ୍ତୁ ସରକାର ସେମାନଙ୍କ କଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଏବଂ କ'ଣ କରିବେ, ବର୍ତ୍ତମାନ ତ ସରକାର ଶୁଣୁନାହାନ୍ତି, ତ କ'ଣ କରିବେ? ତ ନିହାତି ଭାବେ ଅପଡ଼େଟ୍ ରହିବ ଆପଣଙ୍କ ପାଇଁ। ଆପଣ ଯାଇକି ସେ ସରକାରଙ୍କୁ ପୁଣି ଚେତାଇ ଦେବା ପାଇଁ ହେବ ଯେ ଆମର ସଂଗଠନ କେତେ। କାରଣ ଆଗକୁ ଆପଣଙ୍କର ଯେହେତୁ ଇଲେକ୍ସନ୍ ଆସୁଛି, ନିହାତି ଭାବେ ସରକାର ଆପଣଙ୍କ କଥା ଶୁଣିବା ପାଇଁ ବାଧ୍ୟ। ଯଦି ନ ଶୁଣୁଛନ୍ତି, ଆପଣଙ୍କର ସଂଘ ରହିଛି, ଯେଉଁମାନଙ୍କର ସଂଘ ରହିଛି ନିହାତି ଭାବେ ସେମାନଙ୍କର ତ ଏପର୍ଯ୍ୟନ୍ତ ଯଦି ଦେଖିବା ପ୍ରତ୍ୟେକ ଯେଉଁମାନଙ୍କର ଗୋଟେ ୟୁନିଟି ରହିଛି, ସେମାନଙ୍କର ନିହାତି ଭାବେ ତାଙ୍କର ଦାବି ଆପତ୍ତି ଯାହା ବି ରହିଛି ଶୁଣାଯାଇଛି। ନିହାତି ଭାବେ ଆପଣଙ୍କର ବି ଶୁଣାଯିବ। ନିହାତି ଭାବେ ଆପଣ ସରକାରଙ୍କୁ ଚେତେଇ ଦିଅନ୍ତୁ ଆପଣଙ୍କର ଜୋର କେତେ ଏବଂ ହକ୍ ପାଇଁ ଆପଣ ନିହାତି ଭାବେ ରାଜରାସ୍ତାକୁ ଓହ୍ଲାନ୍ତୁ। ଦେନ୍ ଯେଉଁଟାକି ରହିଛି ଆପଣଙ୍କର ସରକାର ଏଇ ଯେଉଁ ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଏଡ଼େଇ ଦେଉଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ ଆମେ ଦେଖିବା ଯେ ଆପଣ ଯେତେବେଳେ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଯାଇକି 2-4 ଦିନ ବସୁଛନ୍ତି, ପୁଣି ଆସୁଛନ୍ତି। ତ ଏଭଳି ଭାବରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି, ଏଇଟା ମଧ୍ୟ ସରକାର ବୁଝିବା କଥା। ବର୍ତ୍ତମାନ ତ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନାହାନ୍ତି, ତ ଆସିଲେ କୁହାହେଉଛି ଆପଣଙ୍କର ଯାହା ବି ରହିଛି ଆନ୍ଦୋଳନକାରୀମାନଙ୍କର ନିଷ୍ପତ୍ତି ନିଆଯିବ। ତ ସେଇଟାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କେତେବେଳେ ଯେଉଁ ନିଷ୍ପତ୍ତି ଆସିବ ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପ୍ରୋଭାଇଡ଼ କରିବୁ। ତ ନିହାତି ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। Thanks for watching the video.